ଗଜପତି ଜିଲ୍ଲା 11 ନମ୍ବର ଯୋନ ଆର ଉଦୟଗିରି ବ୍ଲକର ବିଜେଡି ପ୍ରାର୍ଥିନୀ ଯମୁନା ଦଳବେହେରା ଜଣେ ଉଚ୍ଚଶିକ୍ଷିତା ମହିଳା ଅଟନ୍ତି। ତାଙ୍କୁ ବିଜେଡି ଦୁର୍ଗମ ଆଦିବାସୀ ବ୍ଲକ ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଗରିବ ଲୋକ ସବୁ ଦୃଷ୍ଟିରେ ଉନ୍ନତ ହେଉଥିବାରୁ ସେ ସେହି ଦଳର ପ୍ରାର୍ଥୀ ହୋଇ ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ସେ ନିଶ୍ଚିତ ବିଜୟୀ ହେବା ଆଶା ରଖିଛନ୍ତି। ସେ ବିଜୟୀ ହେଲେ ଅଞ୍ଚଳର ଲୋକଙ୍କ ପାଇଁ ରାସ୍ତା, ପାନୀୟ ଜଳ, ଶିକ୍ଷା ସହ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରିବେ ବୋଲି ପ୍ରକାଶ କରି ଭୋଟ ମାଗୁଥିବା ଜଣାପଡ଼ିଛି। ପ୍ରାର୍ଥୀଙ୍କ ସହ ଅଞ୍ଚଳର ବହୁ ପୁରୁଖା ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ଦାସ ମଧ୍ୟ ପ୍ରାର୍ଥୀଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଥିବାରୁ ପ୍ରାର୍ଥୀଙ୍କ ପ୍ରତି ଦିନକୁ ଦିନ ସମର୍ଥନ ସଂଖ୍ୟା ବୃଦ୍ଧି ପାଉଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ବହୁ ଗାଁ ମୁଖିଆଙ୍କ ସମେତ ଦଳୀୟ କର୍ମୀ, ନେତା ମଧ୍ୟ ପ୍ରଚାରରେ ସାମିଲ ଥିବା ଦେଖିବାକୁ ମିଳୁଛି। ଏହା ସହ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରଚାର ଗୀତ ମାଧ୍ୟମରେ ମାଇକ୍ ପ୍ରଚାର ଆରମ୍ଭ ହୋଇଥିଲା।
ମାକୁ ସମ୍ମାନ କାକୁ କାମ ଦେଇକି ସ୍ଲୋଗାନ।
ଯମୁନା ଦଳବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯମୁନା ଦଳବେହେରା ଜିନ୍ଦାବାଦ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଯମୁନା ଦଳବେହେରା, ଆର ଉଦୟଗିରି ବ୍ଲକ 11 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ନାଁ କ'ଣ ଆପଣଙ୍କର?
ଯମୁନା ଦଳବେହେରା।
ଆପଣ କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ସମସ୍ତଙ୍କର ଏଇ 8ଟା ପଞ୍ଚାୟତର କର୍ମୀମାନେ ମୋତେ ବହୁତ ସପୋର୍ଟ ସାହାଯ୍ୟ କରୁଛନ୍ତି ଆଉ ଆଗକୁ ନେବା ପାଇଁ ମୋତେ ଚାହୁଁଛନ୍ତି। ତାଙ୍କୁ ଭୋଟ ବି ମୋତେ ସାହାଯ୍ୟ ସୁଯୋଗ ଦେବାରୁ ମୁଁ ଭୋଟ ଭିକ୍ଷା ମାଗୁଛି।
ଆପଣ ବିଜୟ ସୁନିଶ୍ଚିତ?
ହଁ ଆଜ୍ଞା, 100% ସିଓର। ମୁଁ ନିଶ୍ଚୟ ଜିତିବି ବୋଲି ମୋର ବିଶ୍ୱାସ ଅଛି।
ପରିଚୟ?
ମୋ ନାଁ ହେଉଛି ଜଗବନ୍ଧୁ ଦାସ, ଆର ଏକ୍ସ ଜିଲ୍ଲା ପରିଷଦ ସଭ୍ୟ।
ଆପଣ କ'ଣ କହିକି ଲୋକଙ୍କୁ ଦଳ ସମ୍ପର୍କରେ ଭୋଟ ଭିକ୍ଷା କରୁଛନ୍ତି?
ପଞ୍ଚାୟତ ତ୍ରିସ୍ତରୀୟ ଇଲେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଏବଂ ବିଭିନ୍ନ ପ୍ରକାର ଯୋଜନା ଆଉ ଏବଂ ଘରେ ଘରେ ଆଉ ଆମେ ନବୀନ ସରକାରଙ୍କର ବିକାଶ ଯେଉଁ ହେଇଛି, ଆଉ ଏଥିରେ ଆମର ସନ୍ଦେହ ନାହିଁ। ଆର ଉଦୟଗିରି 11 ନମ୍ବର ଜୋନ୍ର 8ଟା ଗ୍ରାମ ପଞ୍ଚାୟତ, 8ଟା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ, ଆପଣଙ୍କର ବିଜୁ ପକ୍କା ଘର କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଚାଉଳ କାର୍ଡ଼ କଥା କୁହନ୍ତୁ, ଆଉ ଯେଉଁ ଆପଣଙ୍କର ବିଜୁ ଇଏ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଏ ଯେଉଁ ସମାଧାନ କରିଛନ୍ତି, ଆକୁ ନେଇକରି ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଏ 11 ନମ୍ବର ଜୋନ୍ରେ ଯେଉଁ ଯମୁନା ଦଳବେହେରାକୁ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବେ ଆମେ ଅଧିକରୁ ଅଧିକ ଆଉ ଭୋଟ ପାଇ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍।